ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ସତରେ କେତେ ଦାରୁଣ ଏ ମଣିଷ ଜୀବନ। ଯେଉଁ ବୟସରେ ଘର ସଂସାର ପିଲା ଛୁଆଙ୍କ ସହ ସମୟ କାଟିବା କଥା, ସେଇ ସମୟରେ ଦେହର ରୋଗ ନେଇ ବାଟ ଚାଲୁଛନ୍ତି ମୁନି ରାଣୀ। ଦେହ ସାରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି ମାଂସ ପିଣ୍ଡୁଳା, ଆଉ ଆଖିର ବାହାରେ ଥିବା ମାଂସ ପେଣ୍ଡୁଳାଟି ଧୀରେ ଧୀରେ ଏକ ବଡ଼ ହୋଇ ଗୋଟିଏ ଆଖିକୁ ସମ୍ପୂର୍ଣ୍ଣ ବନ୍ଦ କରିସାରିଲାଣି। କଷ୍ଟରେ କଲବଲ ହେଉଥିଲେ ବି ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ଅସହାୟ ଅବସ୍ଥାରେ ଜୀବନ ବିତୁଛି। ପଲିଥିନ୍ ଘେରା କୁଡ଼ିଆ ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି 30 ବର୍ଷୀୟ ମୁନି ରାଣୀ ଚକ୍ରବର୍ତ୍ତୀ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେବକୁମାର ଗ୍ରାମର ପ୍ରମିଳା ଚକ୍ରବର୍ତ୍ତୀଙ୍କ ଝିଅ ମୁନି ରାଣୀ ଚକ୍ରବର୍ତ୍ତୀ ଜନ୍ମ ହେବାର 10 ବର୍ଷ ପରେ ଶରୀରର ବିଭିନ୍ନ ସ୍ଥାନରେ ମାଂସ ବଢ଼ିବା ଆରମ୍ଭ ହୋଇଥିଲା। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଦେଖାଇବା ପରେ ଡାକ୍ତର ତାଙ୍କୁ ବଡ଼ ଡାକ୍ତରଖାନା ନେଇ ସର୍ଜରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ଦିନକୁ ଦିମୁଠା ଖାଇବା ଯୋଗାଡ଼ କରିବା ଯାହା ପାଇଁ ସ୍ୱପ୍ନ, ସେ ବଡ଼ ମେଡିକାଲକୁ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବ ବା କେମିତି? ଏ କଥା ଚିନ୍ତା କରି ପରିବାର ଲୋକେ ଝିଅକୁ ଧରି ଘରକୁ ଫେରିଆସିଲେ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇନପାରି ଦୀର୍ଘ ବର୍ଷ ଧରି ଅସହ୍ୟ ଯନ୍ତ୍ରଣାକୁ କାନ୍ଦି କାନ୍ଦି ସହି ଆସୁଛନ୍ତି ମୁନି ରାଣୀ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମାଂସ ପିଣ୍ଡୁଳାଗୁଡ଼ିକ ମଧ୍ୟ ବଢ଼ୁଛି। ମୁହଁର ମାଂସ ପିଣ୍ଡୁଳାଟି ଅତ୍ୟନ୍ତ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଥିବାରୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରୁଥିବା ବେଳେ ଅନ୍ୟ ଆଖିଟିରେ ମଧ୍ୟ ସ୍ପଷ୍ଟ ଦେଖିପାରୁନାହାନ୍ତି।
ମୁନି ରାଣୀ ଚକ୍ରବର୍ତ୍ତୀ।
ଏ ଯେଉଁ ଆଖିରେ ଯେଉଁ ମାଂସ ପିଣ୍ଡୁଳା କେତେ ଯନ୍ତ୍ରଣା ହେଉଛି?
ବହୁତ ଯନ୍ତ୍ରଣା ହେଉଛି, ରାତିରେ ଶୋଇପାରେନି, ଦୁଶେ ବି ନାହିଁ ଆଖିର, ଏପଟ ଆଖିର ବି ଦୁଶେନି, ମାନେ ଭଲସେ ଦୁଶେନି, ଚାଲି ବି ପାରେନି। ରାତିରେ ଗଲେ ଖରାରେ ଗଲେ ବି ଚାଲିପାରେନି, ବହୁତ କଷ୍ଟ ହୁଏ।
ଡାକ୍ତର କାହିଁ ଦେଖୁନ?
ଡାକ୍ତର ପଇସା ନାହିଁ ଯୋଗୁରୁ ତ ଡାକ୍ତର ଦେଖି ହେଉନି, ଗରିବ ଲୋକ। 20-21 ବର୍ଷ ହେବ।
ଯେ ଡାକ୍ତରକୁ ଦେଖେଇଛ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା କୌଣସି ସୁବିଧା ସୁଯୋଗ ପାଇଁ ଯାଇଛ?
ହଁ, ଯାଇଥିଲେ, କିନ୍ତୁ କେହି କିଛି ମାନେ ଶୁଣିଲେନି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି କୋର୍ଟରୁ ଏଫଡି କରି ଆଣ, ଦେନେ ତୁମର ହେଇଯିବ। ଯେ ଆମର ତ କୋର୍ଟରୁ ଏଫଡି କରି ଆଣିକି ଦେଲେ, ତା ଦେଇକି ଧୀରେ ଧୀରେ କାଗଜ ନେଇକି ବସିଗଲେ।
ଆପଣ ଏବେ ଚଳେଇ ପାରୁନାହାନ୍ତି, ସରକାର ପାଖରେ ନିବେଦନ କ'ଣ କରିବେ?
ସରକାର ପାଖକୁ ନିବେଦନ କରୁଛି ଯେ କିଛି ସାହାଯ୍ୟ କରନ୍ତୁ ଚଳିବା ନାଗି, ଆଉ ମୋ ଆଖି ଅପରେସନ୍ କରିବା ନାଗି କିଛି ସାହାଯ୍ୟ ମାଗୁଛି, ଭତ୍ତା ନାଗି କିଛି ସାହାଯ୍ୟ ମାଗୁଛି।
ମୋ ନାମ ହେଉଛି ପ୍ରମିଳା ଚକ୍ରବର୍ତ୍ତୀ ବାପ।
ଝିଅର ଯେଉଁ ଆଖିରୁ ମାଂସ ପିଣ୍ଡୁଳା ବଢ଼ୁଛି, କାହିଁକି ଅପରେସନ୍ କରୁନାହାନ୍ତି? କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ବାପା, ଏଇ ଅସୁବିଧା ଯୋଗୁଁ କି ସବୁ ବୁଢ଼ା ମରିଗଲେ, ମରିଯିବାକୁ ମୁଁ ତ ପାରୁନାହିଁ ନା, କେଣୁ ନାହିଁ କି ଛୁଆକୁ ନେଇପାରିନି। ଥରେ ନେଇଯାଇଥିଲି ବାଲେଶ୍ୱରକୁ, ବାଲେଶ୍ୱର କହିଲେ ଯେ ତମେ ଡାକ୍ତର କଟକକୁ ନେଇଯାଅ। ମୁଁ ପଚାରିନି ଡାକ୍ତରକୁ, ପଚାରିବାର ଡାକ୍ତର କହିଲେ ଯେ ତମେ ନେଇଯାଅ କଟକକୁ ନେଇଯାଅ, କଟକକୁ ନେଇଯାଇକି ସର୍ଜରୀ କରି ଆଣିବ। ଆଉ ଯଦି କରି ଆଣିଲ, ମୁଁ କହିଲି କେତେ ପଇସା ଖର୍ଚ୍ଚ ହେବ? ନା ଲକ୍ଷେ 1.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ କି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏଇରକମ ହେବ, ତମେ ନେଇଯାଅ।
କ'ଣ ହେଇଛି? ଆପଣ କାହିଁକି ଡାକ୍ତର ଦେଖେଇ ଇଏ ଖର୍ଚ୍ଚ କଲେନି ପଇସା?
ମୁଁ ପାରିଲିନି, ବୁଢ଼ା ମରିଗଲେ, ଆଡ଼େ ମାଗି ଯାଚି ଆଣିକି ଖାଉଛି, ସରକାର 5 କିଲୋ ଚାଉଳ ପାଉଛି, ସେଇଆକୁ ମା ଛୁଆ ଖାଉଛେ, ଏଇଟା ତ କୁଳେଇବନି, ଯାଇକି ଫେର ଭିକ ମାଗି ଆଣିକି ଲୋକର ଗୁହାଳ କାଢ଼ିକି ଏଇରକମ ଆମର ଆଣିକି ଖାଉଛେ, ଅନ୍ନ ଆମ ପେଟ ପାଳୁଛେ।
କ'ଣ ନିବେଦନ କରିବେ ସରକାରକୁ?
ମୁଁ କହୁଛି ମୋ ଛୁଆଟା ଦୁନିଆ ଦେଖନ୍ତି, ଦେଖୁ ଛୁଆ, ଆଉ ସରକାରକୁ ଏଇଆ ମାଗୁଛି ମୁଁ। ଘର ନାହିଁ, ଗୋଟେ ଭତ୍ତା ନାହିଁ, ଏଇରକମ ଆମର କଷ୍ଟରେ ରହିଛେ। ଆଉ ମେଘ ହେଲେ ଆମର ପାଣିର ପହଁରିକି ଶୋଇତେ ହେଉଛି, ଜରି ମେଲିକି ଶୋଇତେ ହେଉଛି, ମେଘ ଉପରେ ପକଉଛି, ଏଇରକମ ଯାଇ ଏରକମ ହେବାକୁ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ସରପଞ୍ଚକୁ ଜଣେଇଛେ, ସରପଞ୍ଚ କହିଲେ ହଉ ହଉ ଦେଖିବା, ଏଇଆ କହିଛନ୍ତି ସରପଞ୍ଚ।
ଅନ୍ୟପଟେ ମହିଳାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ ଘର ଖଣ୍ଡିଏ ନଥିବାରୁ ରୋଗିଣା ଝିଅକୁ ଧରି ପଲିଥିନ୍ ଘରେ ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ଜୀବନ ବିତାଉଛନ୍ତି ଉଭୟ ମୁନି ରାଣୀ ଓ ତାଙ୍କ ବୁଢ଼ୀମା ପ୍ରମିଳା। ପର ଘରେ ମୂଲ ଲାଗି ଯାହା ଆଣନ୍ତି ସେତିକିରେ ମା ଝିଅ କଷ୍ଟମଷ୍ଟେ ଚଳିଯାଆନ୍ତି। ଯେଉଁଠି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟ, ସେଠି ଚିକିତ୍ସା କରିବା କଥା କିଏ ବା ପଚାରେ। ରୋଗିଣା ଝିଅ ପାଇଁ ଭତ୍ତା ଓ ମୁଣ୍ଡ ଉପରେ ଘରଟିଏ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର କେହି ବି କର୍ଣ୍ଣପାତ କରୁନାହାନ୍ତି। ଏଭଳି ସ୍ଥିତିରେ ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଜୀବନ ଜିଉଁଛନ୍ତି ଦୁଇ ପ୍ରାଣୀ। ସମୟ ସମୟରେ ପାଖରେ ରହୁଥିବା ବିବାହିତା ଭଉଣୀ ଟୁନି ମିଶ୍ର ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରିଥାନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଶମ୍ଭୁନାଥ ଜେନାଙ୍କୁ ପଚାରିବାରୁ ଭତ୍ତା ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବା ସହ ଜିଲ୍ଲାପାଳଙ୍କୁ ଭେଟି ସରକାରୀ ସହାୟତା ଏବଂ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି କହିଛନ୍ତି।
ମୋ ନାମ ଟୁନି ମିଶ୍ର।
ଏଇ ଯେଉଁ ଆପଣଙ୍କ ଭଉଣୀ ଜଣେ ଅଛନ୍ତି, ତାଙ୍କର ଆଖି ବଢ଼ିଛି, ମାଂସ ମଣ୍ଡଳ ବଢ଼ିଯାଇଛି, କ'ଣ ସମସ୍ୟା ଅଛି କହିଲେ?
ଆଜ୍ଞା। ଆଜ୍ଞା। ସମସ୍ୟା ତାର ବହୁତ କଷ୍ଟ ପାଏ ଝିଅଟା, ଆଖି ବହୁତ ବିନ୍ଧା ଯନ୍ତ୍ରଣା କରେ, ରାତି ହେଲେ ଦୁଶେନି, ଦିନ ବେଳେ ବି ଦୁଶେ ନାହିଁ ଜମା, ଆଉ ଅଣ୍ଡାଳି ଅଣ୍ଡାଳି ଚାଲେ, ତାକୁ ଦୁଇ ଜଣ ମଣିଷ ତା ପିଛରେ ଲାଗିତେ ହୁଏ। ମୁଁ ବି ଏଇଠି ପାଖରେ ଅଛି, ଆଉ ତାଙ୍କର ଘର ଦ୍ୱାର ନାହିଁ, ବାବା ମରିଗଲେ, କଟିଆ ଛୁଆ ବାବା ମରିଗଲେ, ଆଉ ବାବା ମରିଗଲା ପରେ ମା ଗାଁର ମାଗି ଯାଚି ଆଣିକି ଛୁଆଟାକୁ ପାଳିଛନ୍, ଆଉ ନିଜେ ବି ସେମିତି ମାଗି ଯାଚି ଆଣିକି ଚଳୁଛନ୍।
ସେ କାହିଁକି ଆଜି ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, କିଛି ପାଇନାହାନ୍ତି?
ନା, ସେ ଭତ୍ତା ପାଇନାହାନ୍ତି। ତାଙ୍କର ୱାର୍ଡ଼ ମେମ୍ବର ସରପଞ୍ଚ କହୁଛନ୍ତି ବୟସ ହେଇନାହିଁ, ତାପରେ କହିଲେ ଯେ କୋର୍ଟର ଏଫିଡେଭିଟ୍ କରି ଆଣ, ଆମେ ଭତ୍ତା ଆଣିକି ଦେବୁ।
ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇପାରତେ, ହ୍ୟାଣ୍ଡିକ୍ୟାପ୍ଟ କାହିଁକି ଆପଣ କରିନାହାନ୍ତି?
କରିନାହାନ୍ତି ମାନେ ଆମକୁ କିଛି ବି କହିନାହାନ୍ତି। ଆଉ ତାପରେ ସେ ଭଲ ଭଲ ଲୋକମାନଙ୍କର ବି କରିଦେଉଛନ୍ତି, କିନ୍ତୁ ଏ ଝିଅଟାକୁ ଡାକ୍ତର କହୁ ଶୁଣୁନାହାନ୍ତି। ଡାକ୍ତର ବି ଥରେ ନେଇକି ଯାଇଲେ, ଡାକ୍ତର କହିଲେ ଯେ ୟାଙ୍କର ଆଖି ପୋଜିସନ୍ ସବୁ ଠିକ୍ଠାକ୍ ଅଛି, ଆଉ ଆପଣମାନେ ନେଇକି ଯାଆନ୍ତୁ, ଆଉ ୟାକୁ ଦେଖି ହେବନି ଏବେ। ସେ ଡାକ୍ତର କହିଲେ ଏ କଥା, ସେଥିପାଇଁ କି ସେ ମା ଆଉ ବସିବି ବାସ୍।
ବାସ୍ତବରେ ସେ ବହୁତ ଅସୁବିଧାରେ ଅଛନ୍ତି। କ'ଣ ଆପଣ ସରକାର ପାଖରେ ନିବେଦନ କ'ଣ କରିବେ?
ମୁଁ କହୁଛି ଯେରକମ ମୋ ଭଉଣୀଟା ଯେରକମ ଦୁନିଆର ଦେଖିପାରୁ, ମୁଁ ସେଇଟା ହିଁ ଚାହୁଁଛି, ଆଉ କିଛି ନା।
ଆଜ୍ଞା, ମୋ ନାଁ ହେଉଛି ଶମ୍ଭୁନାଥ ଜେନା, ମୁଁ ପଶ୍ଚିମାଡ଼ ଗ୍ରାମର ସରପଞ୍ଚ। ଶୁଣନ୍ତୁ, ମୁଁ ଯେତିକି ବର୍ତ୍ତମାନ ତ 5-6 ମାସ ହେଲା ମୁଁ ସରପଞ୍ଚ, କିନ୍ତୁ ତାଙ୍କର 30-35 ବର୍ଷ ବୟସ ଧରିଲାନି। ଏତେ ପର୍ଯ୍ୟନ୍ତ ଯେଉଁ ସରପଞ୍ଚ PS member ଏକା ରହିକି ତାଙ୍କର ବୁଝୁଥିଲେ, ସେ କଥା ମୁଁ ଜାଣିନି। ତଥାପି ମୋ ପାଖକୁ ଆସିଥିଲେ, ମୁଁ କହିଲା ମୁଁ ଯାଇଥିଲି, କିନ୍ତୁ ତାଙ୍କର ଯେଉଁ ପରିସ୍ଥିତି ଦେଖିଲି, ତାଙ୍କର ବାପ ମରିଯାଇଛନ୍ତି, ଗୋଟେ ସାନ ଭାଇ ଅଛି ଏବଂ ସିଏ ଛୋଟ ଛୁଆ ଏବଂ ତା ମା ବିଧବା ଲୋକ, କିନ୍ତୁ ଜମିବାଡ଼ି ଭଲ ମନ୍ଦ ତାଙ୍କର ନାହିଁ। ସେ ପଇସା ପତ୍ର ପାଉନାହାନ୍ତି ଯୋଗୁଁ ଦେଖିପାରୁଛନ୍ତି। ତଥାପି ମୁଁ କହିଛି ଭତ୍ତାଟା ଆପଣଙ୍କର ଅନଲାଇନ୍ରେ ବି ମୁଁ ଯୋଗାଯୋଗ କରୁଛି, ତାଙ୍କର ଯେତେ ଶୀଘ୍ର ପାରିବ ଭତ୍ତାଟା ଇଏ କରିମି। ଏବଂ ଡକ୍ଟର ସହିତ ମୁଁ ବଡ଼ ବଡ଼ ଡକ୍ଟର କଟକ ଏପୋଲ ଏମ୍ସର ଏକା ବି କଥା ହେଇଛି ଯେ ସେଠି ତାଙ୍କୁ ଦେଖିବି, ଏବଂ ଜିଲ୍ଲାପାଳ କଲେକ୍ଟର ସହିତ ମୁଁ କଥା ହେଇଛି ଯେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ କିଛି, ସେ ଅନ୍ଧ ଲୋକ ଯେହେତୁ ବ୍ରାହ୍ମଣ ଛୁଆ, ସେ ସହାୟତା ପାଇଲେ ଟିକେ ଭଲ ହୁଅନ୍ତା। ଆଉ
ତାଙ୍କର ଗୋଟେ ଘର ମଧ୍ୟ ଦରକାର, ଆବାସ ଘରଟିଏ ମଧ୍ୟ ନାହିଁ।
ହଁ, ଘର ତ ବର୍ତ୍ତମାନ ଅନଲାଇନ୍ରେ ସବୁ ତ ଘର ତ ଯେଉଁ ଥିଲା ଏ ଯେଉଁ ଦୁର୍ଯୋଗରେ ବର୍ତ୍ତମାନ ତ ଘର ଏତେ ପର୍ଯ୍ୟନ୍ତ ଆମ ପାଇଁ ତ ଲିଷ୍ଟ କିଛି ଆସିନି। ତଥାପି ମୁଁ କହୁଛି, ପ୍ରତିଶ୍ରୁତି ଦେଉଛି ଯେ ଘର ଆଇଲେ ସେ ଲୋକର ଆଗେ ହେବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦର୍ଶକ ବନ୍ଧୁ, ମୁନି ରାଣୀ ଅତ୍ୟନ୍ତ ଗରିବ ଅସହାୟ ପରିବାରର ହୋଇଥିବାରୁ ଯଦି ସରକାରୀ ଓ ବେସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ମୁନି ରାଣୀ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତେ, ଚିକିତ୍ସା ହୋଇ ସ୍ୱାଭାବିକ ଜୀବନ ବିତାଇପାରନ୍ତେ। ଆପଣମାନେ ଯଦି ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଓ ମୋବାଇଲ ନମ୍ବର। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।